ଫୁଲୱାମା ସହିଦକୁ ଭୁଲିଗଲା ପ୍ରଶାସନ, ଗାଁ ଲୋକେ ଦେଲେ ଶ୍ରଦ୍ଧାଞ୍ଜଳି। ଆଜିକୁ ଠିକ୍ 4 ବର୍ଷ ତଳେ ଆତଙ୍କୀଙ୍କ ଗୁଳିରେ ପୁଲୱାମାରେ ଶହୀଦ ହୋଇଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ମାଟିର ପୁଅ ଶହୀଦ ପ୍ରସନ୍ନ ସାହୁ। ୟାରି ଭିତରେ ଆଜି 4 ବର୍ଷ ପୂରି ଯାଇଛି, କିନ୍ତୁ ତାଙ୍କ ଚତୁର୍ଥ ଶ୍ରଦ୍ଧାଞ୍ଜଳି ସଭାକୁ ପାଳନ କରିବାକୁ ଭୁଲି ଯାଇଛି ପ୍ରଶାସନ। ସ୍ମୃତି କମିଟିର ସଭାପତି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଏବଂ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ବେଳେ ସରକାର ଘୋଷଣା କରିଥିବା ସେହି ସମୟର ଘୋଷଣା ପାଣିର ଗାର ପାଲଟିଯିବା ପରି ମନେ ହେଉଛି। ଶହୀଦଙ୍କ ମରଶରୀର ସେଦିନ ପାରିଶିଖର ଆସିଲା ବେଳେ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତେ ହାଜର ହୋଇ ସାରା ରାତ୍ରି ଜୟ ଜୟ ଗାନ କରିଥିଲେ। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମ ସ୍କୁଲକୁ ତାଙ୍କ ନାମରେ ନାମିତ କରିବା, ଶିଖରଘାଟ ସେତୁକୁ ତାଙ୍କ ନାମରେ ନାମିତ କରିବା ଏବଂ ଏକ ସ୍ମୃତି ଉଦ୍ୟାନ ସେଠାରେ ନିର୍ମାଣ କରିବା ସହିତ ପାରିଶିଖର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। ଏଗୁଡ଼ିକ ତ ପାଳନ କରିବା ଦୂରର କଥା, ଆଜି କେହି ବି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନଥିଲା। ସମସ୍ତ ବ୍ଲକ ପ୍ରଶାସନର ମୁଖିଆ, ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀମାନଙ୍କୁ କମିଟି ପକ୍ଷରୁ ଏପରିକି ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ କେହି ଆସିନଥିବା କଥା କୁହାଯାଉଛି। ଦେଶ ମାତୃକାର ସେବାରେ ନିଜ ଜୀବନକୁ ବଳି ଦେଇଥିବା ଶହୀଦ ପ୍ରସନ୍ନ ସାହୁଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭାରେ ନାଉଗାଁ ବ୍ଲକର କେତେକ ଅବସରପ୍ରାପ୍ତ ସେନା କର୍ମଚାରୀ, ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀମାନେ ଆସି ଶହୀଦଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।